ଏନ୍ସିପି ସୁପ୍ରିମୋ ପଦକୁ ଫେରୁଛନ୍ତି ପାୱାର। ଶରଦଙ୍କ ନିଷ୍ପତ୍ତିରେ ଅଜିତ ନାଖୁସ। ଶରଦ ପାୱାରଙ୍କ ଇସ୍ତଫାକୁ ଗ୍ରହଣ କରିନେଇଥିଲେ ଅଜିତ। ଶରଦ ପାୱାର ଶୁକ୍ରବାର ଏନ୍ସିପି ମୁଖ୍ୟ ପଦରୁ ଦେଇଥିବା ଇସ୍ତଫାକୁ ଫେରାଇ ନେଇଛନ୍ତି। କାରଣ ଇସ୍ତଫାକୁ ଏନ୍ସିପି ପ୍ୟାନେଲ ଅଗ୍ରାହ୍ୟ କରିଦେଇଛି। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ କରି ପାୱାର ଏହା ଘୋଷଣା କରିଛନ୍ତି। ଶରଦ ପାୱାରଙ୍କ ଏହି ନିଷ୍ପତ୍ତି ସହିତ ଦଳର କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଏହି ସମୟ ମଧ୍ୟରେ ଦଳର ବରିଷ୍ଠ ନେତା ତଥା ତାଙ୍କ ପୁତୁରା ଅଜିତ ପାୱାରଙ୍କ ଅନୁପସ୍ଥିତି ସମ୍ପର୍କରେ ଶରଦ ପାୱାରଙ୍କୁ ମଧ୍ୟ ପଚରାଯାଇଥିଲା। ଏହି ପ୍ରଶ୍ନଗୁଡ଼ିକ ଉପରେ ଶରଦ ପାୱାର ତାଙ୍କ ପକ୍ଷ ରଖି କହିଛନ୍ତି ଯେ ଆପଣ ଯେପରି ଭାବୁଛନ୍ତି, ପାର୍ଟି ଭିତରେ ସେପରି କିଛି ନାହିଁ। ସାମ୍ବାଦିକ ସମ୍ମିଳନୀରେ ଅଜିତ ପାୱାରଙ୍କ ଅନୁପସ୍ଥିତି ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନ ଉପରେ ଶରଦ ପାୱାର କହିଛନ୍ତି ଯେ ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବା ବାଧ୍ୟତାମୂଳକ ନୁହେଁ। ଅନେକ ଅଛନ୍ତି ଯେଉଁମାନେ ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେମାନେ ସକାଳେ କମିଟି ବୈଠକରେ ଉପସ୍ଥିତ ଥିଲେ। ଏହାପରେ ସମସ୍ତେ ଏକତ୍ରିତ ହୋଇ ମୋତେ କହିଥିଲେ ଯେ ସେମାନେ ମୋ ସାଥିରେ ଅଛନ୍ତି ଏବଂ ସେମାନେ ସମସ୍ତେ ଚାହାନ୍ତି ଯେ ମୁଁ ମୋର ନିଷ୍ପତ୍ତି ପ୍ରତ୍ୟାହାର କରିବି। ଶରଦ ପାୱାର ଆହୁରି କହିଛନ୍ତି ଯେ ମୁଁ ସହମତ ଯେ ମୋର ଇସ୍ତଫା ଘୋଷଣା କରିବା ପୂର୍ବରୁ ଦଳର ସମସ୍ତ ବରିଷ୍ଠ ନେତାଙ୍କ ସହ କଥାବାର୍ତ୍ତା ହେବା ଉଚିତ, କିନ୍ତୁ ଯଦି ମୁଁ ଏହା କରିଥାନ୍ତି ତେବେ ଏଥିପାଇଁ କେହି ବି ପ୍ରସ୍ତୁତ ହୋଇନଥାନ୍ତେ। ଦଳ ଛାଡ଼ିଥିବା ନେତାଙ୍କ ଗୁଜବ ସମ୍ପର୍କରେ ସେ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ପାୱାର କହିଛନ୍ତି ଯେ ଯଦି କେହି ଦଳ ଛାଡ଼ିବାକୁ ଚାହାନ୍ତି ତେବେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ ଯେ କେହି ଆମ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଯେଉଁଦିନ ଶରଦ ପାୱାର ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ସେହିଦିନ କିଛି ଘଣ୍ଟା ପରେ ଅଜିତ ପାୱାର ଏକ ବିବୃତ୍ତି ଜାରି କରି କହିଥିଲେ ଯେ ଦଳର ନେତା ଓ କର୍ମୀମାନେ ତାଙ୍କ ନିଷ୍ପତ୍ତିରେ ଖୁସି ନାହାନ୍ତି। ସେ ଦଳର ନେତାମାନଙ୍କୁ କହିଥିଲେ ଯେ କିଛି ଦିନ ପୂର୍ବରୁ ପାୱାର ସାହେବ ନିଜେ ମୋ ସହିତ କଥା ହୋଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଦଳର ମଙ୍ଗ ଅନ୍ୟ କାହାକୁ ହସ୍ତାନ୍ତର କରାଯିବା ଉଚିତ। ଏପରି ପରିସ୍ଥିତିରେ ଆମ ସମସ୍ତ କର୍ମୀ ତାଙ୍କ ବୟସ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ତାଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ଉଚିତ। ସମୟ ସହିତ ସମସ୍ତଙ୍କୁ ଏକ ନିଷ୍ପତ୍ତି ନେବାକୁ ପଡ଼େ। ପାୱାର ସାହେବ ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଏହାକୁ ଫେରାଇ ନେବେ ନାହିଁ। ତେବେ ମଙ୍ଗଳବାର ସନ୍ଧ୍ୟାରେ ଅଜିତ ପାୱାର ଦଳର ନେତାମାନଙ୍କୁ କହିଛନ୍ତି ଯେ ଶରଦ ପାୱାର କହିଛନ୍ତି ଯେ ମୁଁ ଏହି ନିଷ୍ପତ୍ତି ନେଇଛି, କିନ୍ତୁ ମୁଁ ଏହାର ପୁନର୍ବିଚାର କରିବି ଏବଂ ଏଥିପାଇଁ ମୋତେ 2ରୁ 3 ଦିନ ସମୟ ଦରକାର। ପାୱାର ସାହେବଙ୍କ ଇସ୍ତଫା ପରେ ଦଳର ଆଉ କିଛି ନେତା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। Bureau report, rising Odisha.